ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ କି ଉପାୟ କଲେ ଆମେ ଘର ଭିତରୁ ଝଗଡ଼ାଝାଣ୍ଟି କଳହକୁ ଦୂର କରିପାରିବା ଏବଂ ଘର ଭିତରେ ଶାନ୍ତିର ପ୍ରତିଷ୍ଠା କରିପାରିବା। ଆପଣମାନେ ଜାଣିଛନ୍ତି ଯେ ଆଜି କଳିଯୁଗରେ ଘର ଭିତରେ ଯେତେ ଉପାର୍ଜନ କଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ାଝାଣ୍ଟି ଲାଗି ରହୁଛି, ବାପ ମା ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ ଝଗଡ଼ାଝାଣ୍ଟି ଲାଗି ରହୁଛି, ପରିବାରରେ ଅଶାନ୍ତି ଲାଗି ରହୁଛି। ଏବଂ ଆଜି ଏଭଳି ଏକ ଉପାୟ ବିଷୟରେ ଆଲୋଚନା କରିବା, ଯାହାକୁ ନୀତି ନିୟମରେ ଆପଣ କରିପାରିଲେ ଘର ଭିତରୁ ସବୁ ବାଧାବିଘ୍ନ ଦୂର ହେଇଯିବ ଏବଂ ଘର ଭିତରେ ଶାନ୍ତି ଆସିପାରିବ। ଏହି ଉପାୟଟି ହେଲା ଯେ ଆପଣମାନେ ଜାଣିଛନ୍ତି, ଗଣପତି ହେଲେ ପ୍ରଥମ ପୂଜ୍ୟ ଏବଂ ଗଣପତିଙ୍କୁ ପୂଜା କରି ଆପଣ ସନ୍ତୁଷ୍ଟ କରିପାରିଲେ ଘର ଭିତରୁ ସବୁ ବାଧାବିଘ୍ନ ଦୂର ହୋଇପାରିବ। ଗଣପତିଙ୍କୁ ପ୍ରତ୍ୟେକ ବୁଧବାର ଆପଣ ପୂଜା କରିବେ। ସକାଳୁ ଉଠି ସ୍ନାନ କରି ସେଇ ଦିନଟି ଉପବାସ ଏବଂ ବ୍ରତ ରଖିବେ। ବୁଧବାର ଦିନ 21ଟି ଦୁବ ଘାସ ସଂଗ୍ରହ କରି ପରିଷ୍କାର ଜାଗାରୁ ଆଣିବେ ଏବଂ ସଫା ପାଣିରେ ଧୋଇକିରି ରଖିବେ। ତାପରେ ଗଣେଶଜୀଙ୍କୁ ଦୁର୍ବା 21 ଯୋଡ଼ା ଦୁର୍ବା ଅର୍ପଣ କରିବେ ଏବଂ ଭୋଗରେ ଲଡୁ ଆଦି ଭୋଗ କରିବେ। ତାପରେ ଭଗବାନ ଗଣେଶଙ୍କର ଏହି ମହାନ ଶକ୍ତିଶାଳୀ ମନ୍ତ୍ରକୁ ଆପଣ 7 ମାଳା ଜପ କରିବେ। ଗୋଟିଏ ମାଳାରେ 108 ଥର ମନ୍ତ୍ର ଜପ କରିବେ ଏବଂ 7 ମାଳା ଜପ କରିବେ। ଏହି ପ୍ରକ୍ରିୟାଟିକୁ, ଏହି ବ୍ରତକୁ ଆପଣ 7ଟି ବୁଧବାର ନୀତି ନିୟମ ସହିତ ପାଳନ କରିବେ। ତାପରେ ଦେଖିବେ ଯେ ଘର ଭିତରୁ ସବୁ ପ୍ରକାର ଝଗଡ଼ା ଝାଣ୍ଟି ଧୀରେ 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 ସବୁ ଦୂର ହେଇଯିବ। ଏହି ମହାଶକ୍ତିଶାଳୀ ମନ୍ତ୍ରଟି ହେଲା ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ। ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ ଗୌଂ ଗଃ ଶ୍ରୀಂ ମହାଗଣାଧିପତୟେ ନମଃ।